ହେଲେ ଏତେ ରାତିରେ କିଏ ଆସିଛି?
ସୁନୈନା।
ରାଜ, ତମ ଅବସ୍ଥା ଏମିତି କଣ ହେଇଛି ରାଜ? ତମକୁ ଏମିତି ଅବସ୍ଥାରେ ଦେଖି ମତେ ବହୁତ କାନ୍ଦ ଲାଗୁଛି।
ସେଦିନ ଗୁଣ୍ଡାମାନେ ଅତି ନିର୍ଦ୍ଦୟ ଭାବରେ ଆମକୁ ହାଣି ପକେଇଲେ ସୁନୈନା। ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି କାହାର କ'ଣ କ୍ଷତି କରିଛି। କିନ୍ତୁ ତୁମେ ଦେଖିବ ସୁନୈନା, ଖୁବ୍ ଶୀଘ୍ର ଏ ରହସ୍ୟର ପର୍ଦ୍ଦା ମୁଁ ନିଶ୍ଚୟ ହଟେଇବି।
ନାଇଁ ରାଜ, ନାଇଁ। ତମେ ଫେରି ଆସିଛ, ପୁଣି ଥରେ ମୋ ପାଖକୁ ଫେରି ଆସିଛ ରାଜ, ସେତିକି ମୋ ପାଇଁ କୋଟି ସମ୍ପତ୍ତି। ମୋର ଆଉ କିଛି ଦରକାର ନାହିଁ ରାଜ, କିଛି ବି ନୁହଁ। କାହିଁକି ନା ବଞ୍ଚି ପାରିବିନି ତମ ବିନା, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ରାଜ। ଜାଣିଛ ରାଜ, ତମ ବିନା ମରି ମରି ବଞ୍ଚିବା କେତେ ଯେ କଷ୍ଟ, ସେ କଥା କେବଳ ମୁଁ ଜାଣିଛି। ସମସ୍ତେ କହୁଥିଲେ ଗୁଣ୍ଡାମାନେ ତମକୁ କୁଆଡେ ମାରି ଦେଇଛନ୍ତି, ହେଲେ ମୁଁ ଜମା ବି ବିଶ୍ୱାସ କରୁନଥିଲି ରାଜ, ଜମା ବି ନୁହଁ। କାହିଁକି ନା ଏ ସୁନୟନା ବଞ୍ଚିଛି ମାନେ ରାଜ ବି ବଞ୍ଚିଛି। ରାଜ ମରିଯାଇଥିଲେ ଏ ସୁନୟନା ଆପେ ଆପେ ମରିଯାଇଥାନ୍ତା ରାଜ। ଏ ସୁନୟନା ୟାରି ଭିତରେ ବଞ୍ଚିଛି, ୟାରି ଭିତରେ ବଞ୍ଚିଛି ଏ ସୁନୟନା ରାଜ।
ତମେ କାନ୍ଦୁଛ?
କାଇଁ, ନାଇଁ ତ। ତମକୁ ଏତେ ଦିନ ପରେ ଦେଖିଲି ତ ରାଜ, ସେଥିପାଇଁ ମୋ ଆଖିଟା ଟିକେ ଓଦା ହେଇଗଲା।
ଏ ସୁନୈନା, ତମେ ମତେ ଏତେ ଭଲ କାହିଁକି ପାଉଥିଲ? କାହିଁକି ମତେ ଏତେ ଭଲ ପାଉଥିଲ?
ଆହୁରି ଭଲ ପାଇବି ରାଜ, ତମକୁ ମୁଁ ଆହୁରି ଭଲ ପାଇବି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଭଲ ପାଉଥିବି ରାଜ। ରାଜ, ଉଠ ରାଜ, ଉଠ, ଉଠ ରାଜ। ତମେ ଏ କଣ କରୁଛ ରାଜ?
କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି ତମର ନିର୍ମଳ ଭଲ ପାଇବାକୁ। ମୁଁ ବହୁତ ଭାଗ୍ୟବାନ ସୁନୈନା, ତମ ଭଳିଆ ଝିଅର ଭଲ ପାଇବା ପାଇଛି। ଆରେ ମୁଁ ତ ଛାତିରେ ହାତ ବାଡ଼େଇ କହିବି, ଏ ଦୁନିଆରେ କୌଣସି ଝିଅ ତା ମନର ମଣିଷ କେତିକି ଭଲ ପାଉନଥିବ ସେତିକି ତମେ ମତେ ପାଉଛ।
ରାଜ, ଏତେ ବଡ ବଡ କଥା କହି ମତେ ଛୋଟ କରିଦିଅନି।
ଛୋଟ ମୁଁ ହେଇଯାଇଛି ସୁନୈନା। ମଦ ନିଶାରେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ତମ ଆଗରେ ଆଉ ନନ୍ଦିନୀ ଆଗରେ ମୁଁ ବହୁତ ଛୋଟ ହେଇଯାଇଛି। ମୋରି ପାଇଁ ବିଚରା ନନ୍ଦିନୀ ଜୀବନଟା ଚାଲିଗଲା ସୁନୈନା।
ନନ୍ଦିନୀ ବଞ୍ଚିଛି ରାଜ, ନନ୍ଦିନୀ ବଞ୍ଚିଛି।
ତମେ ଯାହାକୁ ନନ୍ଦିନୀ ବୋଲି କହୁଛ ସେ ନନ୍ଦିନୀ ନୁହଁ, ମୋହିନୀ।
କଣ କହିଲ ରାଜ? ମୋହିନୀ?
କଲିକତାର ଗୋଟେ ପ୍ରଷ୍ଟିଚ୍ୟୁଟ୍ ମୋହିନୀ। ତାରି ପାଇଁ ମୁଁ ନୂଆ ଜୀବନ ପାଇଛି ସୁନୈନା। ଆଜି ତମ ସାମ୍ନାରେ ମୁଁ ଛିଡ଼ା ହେଇପାରିଛି ନା କେବଳ ତାରି ପାଇଁ।
ରାଜ,
ତାକୁ ସାଙ୍ଗରେ ନେଇକି ଆସିଛି, ମୁଁ ଡାକି ଦଉଛି।
ରାଜ, ରାଜ।
ମୋହିନୀ, ଭିତରକୁ ଆସ।
ଦେଖ, ତମେ ନନ୍ଦିନୀ କି ମୋହିନୀ ସେ କଥା ମୁଁ ଜାଣିନି। ତମେ ନନ୍ଦିନୀ ହୁଅ କି ମୋହିନୀ ହୁଅ, ସେଥିରେ ବି ମୋର କିଛି ଯାଏ ଆସେ ନାହିଁ। ମୁଁ କେବଳ ଏତିକି ଜାଣିଛି, ତମେ ମୋ ଭଉଣୀ। ମତେ ଯଦି ଗୋଟେ ପାଗଳି ଭଉଣୀ ବୋଲି ଗ୍ରହଣ କରିବ ନା, ମୁଁ ବହୁତ ଖୁସି ହେବି। କୁହ, ମତେ ଗୋଟେ ପାଗଳି ଭଉଣୀ ବୋଲି ଗ୍ରହଣ କରିବ ନା?
ମୁଁ କେତେବେଳେ କହିଲି ଯେ ତମେ ମୋ ଭଉଣୀ ନୁହଁ ବୋଲି? ତମେ ମୋ ଭଉଣୀ, ପାଗଳି ଭଉଣୀ ନୁହଁ, ମୋ ଗେହ୍ଲି ଭଉଣୀ। ବାହାରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ରାଜକୁ ତମେ ଏତେ ଭଲ ପାଉଛ ଦେଖି କାହିଁକି କେଜାଣି ଆଜି ମୋ ନିଜ ଉପରେ ଭାରି ଈର୍ଷା ହଉଛି।
ରାଜ,
କୁହ।
ଜାଣିନି ଇଏ ମୋ ଭଉଣୀ ନନ୍ଦିନୀ କି ମୋହିନୀ, କିନ୍ତୁ ତମେ ଯଦି ଚାହିଁବ ସେ ତମ ଘରେ ସବୁବେଳେ ନନ୍ଦିନୀ ହେଇକି ରହିପାରିବେ।
ନାଇଁ ଭଉଣୀ, ନାଇଁ, ମୁଁ ଯୋଉଠୁ ଆସିଛି ପୁଣି ସେଇଠିକି ଫେରିଯିବି। କାହିଁକି ନା ମୁଁ ପରା କାହା ଘରେ ରହି ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବିନି।
ରାଜ, ତମେ ଟିକେ ମୋ ଭଉଣୀକି ବୁଝାଅ ନା।
ମୁଁ ତମକୁ ବୁଝେଇବାକୁ ଆସିଥିଲି ସୁନୈନା।
ରାଜ,
ନନ୍ଦିନୀ, ଯାହା ମଥାରେ ମୁଁ ସିନ୍ଦୁର ଦେଇଥିଲି, ସେ ନନ୍ଦିନୀ ସବୁଦିନ ପାଇଁ ମୋରି କୋଳରେ ଆଖି ବନ୍ଦ କରିଦେଲା ସୁନୈନା।
ରାଜ,
ତମେ ଜାଣିଛ, ସେ ମତେ ବହୁତ ଭଲ ପାଉଥିଲା।
ରାଜ,
ମଲାବେଳେ କ'ଣ କହିଲା ଜାଣିଛ?
କଣ କହିଲା ସେ?
କହିଲା ଅହିଶୁଲ କିଣି କୋକେଇରେ ମଶାଣିକୁ ଯିବ, ମୁଁ ତା ମୁହଁରେ ନିଆଁ ଦେବି। ହତଭାଗିନୀଟା ଥିଲା ମୋ ସାଙ୍ଗ, ମୁଁ ତା ପାଇଁ କିଛି କରିପାରିଲିନି ସୁନୈନା, ମୁଁ ତା ପାଇଁ କିଛି।
ରାଜ,
ସୁନୈନା, ତୁମେ ଯଦି ମୋତେ ସାହାଯ୍ୟ କରିବ ତାହେଲେ ନନ୍ଦିନୀ ଆତ୍ମାର ଶାନ୍ତି ପାଇଁ ମୁଁ ଗୋଟେ କାମ କରିପାରିବି।
କୁହ ରାଜ, ତମକୁ ଭଲ ପାଇଛି ଯେତେବେଳେ ତମେ ଯାହା କହିବ ସବୁ କରିବି, କୁହ।
ମୁଁ ଆଉ ଜୀବନରେ କେବେ ବାହା ହେବିନି। ସ୍ୱର୍ଗବାସୀ ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ସାରା ଜୀବନ ତା ସ୍ୱାମୀ ରହିବାକୁ ଚାହୁଁଛି। ଏଥିପାଇଁ ତମେ ଟିକେ ସାହାଯ୍ୟ କରିବ ନା? କୁହ।
ଠିକ ଅଛି ରାଜ, ନନ୍ଦିନୀର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ଆଉ ତମକୁ ବାହା ହେବାକୁ କେବେ ବି ଜିଦି କରିବିନି। ଜାଣିଛ ରାଜ, ପିଲାବେଳେ ବେଳେବେଳେ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଉଥିଲି। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଦେଖି ମୋ ମନରେ ଗୋଟେ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ ହେଉଥିଲା, ରାଧା ଆଉ କୃଷ୍ଣ ଏମାନଙ୍କ ସମ୍ପର୍କ କ'ଣ? ଏମାନେ କ'ଣ ସତରେ ସ୍ୱାମୀ ସ୍ତ୍ରୀ? ପୂଜାରୀ କହନ୍ତି, ନାଇଁ ରେ ମା, ଏମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଏମାନେ ତ ଶାଶ୍ୱତ ପ୍ରେମର ପ୍ରତୀକ। ସ୍ୱାମୀ ସ୍ତ୍ରୀ ନହେଲେ କ'ଣ ହେଲା, ଏମାନେ ଏମିତି ଏକ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି ଯେ ଯୁଗ ଯୁଗ ଧରି ମନ୍ଦିର ଭିତରେ ଏକା ସାଙ୍ଗରେ ପୂଜା ପାଉଛନ୍ତି। ହେ ରାଜ, ମୁଁ ବି ଠିକ ସେଇଆ ଚାହେଁ, ଉଦାହରଣ ସୃଷ୍ଟି ହଉ, ଆମ ଭଲ ପାଇବା ଏ ଯୁବପିଢ଼ି ପାଇଁ ଗୋଟେ ନୂତନ ଉଦାହରଣ ସୃଷ୍ଟି କରୁ। ମୁଁ ଠିକ କହୁଛି ନା ରାଜ?
ଭୁଲ କହୁଛ, ଏକଦମ ଭୁଲ କହୁଛ। ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବା ପାଇଁ ତମେ ଦି ଜଣ ଯାହା ନିଷ୍ପତ୍ତି ନେଉଛ, ସେଇଟା ଏକଦମ ଭୁଲ ନିଷ୍ପତ୍ତି। ବରଂ ତମେ ଦି ଜଣ ବାହା ହୁଅ, ସୁଖରେ ସଂସାର କର, ସେଇଥିରେ ହିଁ ମୋ ଆତ୍ମାକୁ ଶାନ୍ତି ମିଳିବ।
ତମ ଆତ୍ମାକୁ ଶାନ୍ତି ମିଳିବ ମାନେ?
ନାଇଁ, ମାନେ।